ଓଆରସିର ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଟାଟା ପାୱାର ଓଡ଼ିଶାରେ ଆସି ବିନା କାରଣରେ ବିଦ୍ୟୁତ୍ ବିଲ୍ ୟୁନିଟ୍ ପିଛା ବଢ଼ାଇଲା, ଯାହା ଠିକ୍ ନୁହେଁ। ବିଜେପି ମଧ୍ୟ ଏଠାରେ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ଏକ ନୋଟିସ୍ ମଧ୍ୟ ଦେଇଛନ୍ତି। କାଲି ଜୁମ୍ରେ ଏକ ବଡ଼ ମିଟିଂ ହେବ, ସେଥିରେ ବଡ଼ ବଡ଼ ଏକ୍ସପର୍ଟମାନେ ଯୋଗ ଦେବେ। ତାପରେ କ'ଣ ହେବ କାଲି ଆପଣଙ୍କୁ ଜଣାଇବୁ ବୋଲି ବାବୁ ସିଂ କହିଛନ୍ତି।
କରନ୍ତୁ, ଆ ଉପରେ କୌଣସି କାର୍ଯ୍ୟ କରନ୍ତୁ, କାରଣ ଏଇ ସମୟରେ ଲୋକମାନଙ୍କୁ ବାଧିଲା ଭଳିଆ ଇଲେକ୍ଟ୍ରିକ୍ ବିଲ୍ ଡବଲ ଆସୁଛି ମଧ୍ୟ ଆମେ ଖବର
ଓଇଆରସିର ନିୟମ ଅଛି, ତା ଫଳରେ ଅପେକ୍ଷା କଲେ ସବୁ ବଢ଼ିବ। ଆପଣ କ'ଣ ଭାବୁଛନ୍ତି, ଓଇଆରସି ଏକପାଖିଆ ହେଇଯାଉଛି?
ଓଇଆରସି ପୁରା ଏକପାଖିଆ ହେଇଛି। ସେଥିପାଇଁ ଆମେ ମଧ୍ୟ ଗୋଟେ ପାର୍ଟି ହେଇଛୁ। ଆସନ୍ତା 21 ତାରିଖରେ ଆମେ ମଧ୍ୟ ତା ବିରୁଦ୍ଧରେ ଇଏ କରୁଛୁ ଏବଂ 29 ତାରିଖରେ ସେମାନେ ମଧ୍ୟ ଆମକୁ ଡାକୁଛନ୍ତି। ତା ଉପରେ କ'ଣ ସେମାନେ ଆମର ଯୁକ୍ତି ରହିଛି, ସେମାନଙ୍କର କ'ଣ ଯୁକ୍ତି ରହିଛି। କିନ୍ତୁ ମୋ କହିବା କଥା, ଯଦି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇଲା ବେଳେ ସମସ୍ତଙ୍କ ସାଙ୍ଗରେ ଚିନ୍ତା କରିକି ଯେଉଁ ଯେଉଁ କଥା ଆପଣଙ୍କର ଅଛି, କାଲି ବିସ୍ତୃତ ଆମେ ମଧ୍ୟ ଏକ୍ସପର୍ଟ ଆଣୁଛୁ। କାଲି ବିସ୍ତୃତ ଭାବରେ ଆପଣ ତାର ମଧ୍ୟ ଉତ୍ତର ପାଇଯିବେ, କ'ଣ ପାଇଁ ବଢ଼ିବା ଦରକାର, କ'ଣ ପାଇଁ ବଢ଼ିବା ଦରକାର ନୁହେଁ। ତାର ବିସ୍ତୃତ ମଧ୍ୟ ଆସନ୍ତାକାଲି 11ଟା ବେଳେ ଆପଣ ସମ୍ପୂର୍ଣ୍ଣ ପାଇଯିବେ।
ସାର୍, ଏପ୍ରିଲ 1ରୁ ବିଦ୍ୟୁତ ଦର ବଢ଼ିଲାଣି, ଆଜି ଜୁନ୍ 20 ହେଇଗଲାଣି ସାର୍। ଏତେ ଦିନ ଧରି ଦଳ ଚୁପ୍ ରହିଥିଲା କ'ଣ ପାଇଁ?
ନା, ହଉ ହଉ ସାଙ୍ଗେ ସାଙ୍ଗେ ଆମେ କରିଥିଲୁ କାର୍ଯ୍ୟକ୍ରମ। ଆପଣଙ୍କର ମନେ ଥିବ, ଓଇଆରସି ଅଫିସ ଆଗରେ ଆମେ ଆନ୍ଦୋଳନ କରିଥିଲୁ ଏବଂ 15 ଦିନର ଚେତାବନୀ ମଧ୍ୟ ଦେଇଥିଲୁ। ଏବଂ ତାପରେ ଆସେମ୍ବଲିରେ ନିଜେ ମନ୍ତ୍ରୀ କହିଲେ, ଆମେ ଚିଠି ଲେଖିକି ୟା ଉପରେ ପୁନର୍ବିଚାର କିଭଳି କରାଯିବ ସେଥିପାଇଁ ଆମେ ଦେଖିବୁ। କିନ୍ତୁ ଏପର୍ଯ୍ୟନ୍ତ ଚିଠି ଲେଖାଗଲା ନାହିଁ। ତାପରେ କୋଭିଡ଼ର ପରିସ୍ଥିତି ଆପଣମାନେ ସମସ୍ତେ ଫିଲ୍ କରିଛନ୍ତି। କୋଭିଡ଼ ଯୋଗୁଁ ଆମେ ଚୁପ୍ ଥିଲୁ। ତେଣୁ ସେଇ ଯୋଗୁଁ ତ ବେଶୀ ଜାଗାରେ ଆନ୍ଦୋଳନ ଆରମ୍ଭ କଲୁ।